आज ही डाउनलोड करें और अपने पसंदीदा शोज का आनंद लें।
ଆସ ବସ। ଏମିତିରେ ବି ଡାକ୍ତର ବାବୁ ଏଯାଏଁ ଆସିନାହାନ୍ତି, ଆମକୁ ଏଠି ଅପେକ୍ଷା କରିବାକୁ ପଡ଼ିବ।
ହଁ, ଭଲ କଥା। ମୁଁ ବୋଉଙ୍କ ପାଇଁ ଡାକ୍ତର ବାବୁଙ୍କ ସହିତ କଥା ବି ହେଇଯିବି। କୋଉ ସମୟରେ କୋଉ ଔଷଧ ଖାଇବାର ଅଛି ସେ କଥା ବି ବୁଝିନେବି।
ଔଷଧ ସମୟରେ ଦେବା ପାଇଁ ତମକୁ ବି ତ ଆମ ଘରେ ରହିବା ଦରକାର ନା।
ଏଇଟା ହେଉଛି ଆୱାର୍ଡ ୱିନିଂ ଫଟୋ। ଏବେ ମୁଁ ଏ ଫଟୋକୁ ଶାଶୁମା ଆଉ ଘର ଲୋକଙ୍କୁ ଦେଖେଇଦେବି। ଏଇଥିରୁ ଏବେ ପ୍ରମାଣ ହେଇଯିବ ଆମ ଅର୍ଚ୍ଚନା କେତେ ସରଳ ଝିଅ, ଯିଏ ବାପା ମାଙ୍କ କଥା ସବୁବେଳେ ମାନନ୍ତି। ତାପରେ ମୁଁ ଦେଖିବି ଶାଶୁମା ଅର୍ଚ୍ଚନାଙ୍କୁ କିଏ ଶାସ୍ତି ଦେଉଛନ୍ତି, ଆଉ ତାପରେ ଦେବ ଆଉ ଅର୍ଚ୍ଚନାଙ୍କ ଡିଭୋର୍ସ କେତେ ଶୀଘ୍ର ହେଉଛି।
ସାର୍, ଆଉ ଥରେ ଟିକେ ଭଲକି ଦେଖି ନିଅନ୍ତୁ, ଆଗକୁ ଯେମିତି କିଛି ଅସୁବିଧା ନ ହୁଏ।
ଇଏ ଆପଣଙ୍କ ବୋହୂ ନା? ଜଣାପଡ଼ୁଛି ବୋହୂ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ଭଲ ସେବା ଯତ୍ନ ମଧ୍ୟ କରୁଥିବେ। ସେଇଥିପାଇଁ ତ ଆପଣ 2 ଦିନରେ ଠିକ୍ ହେଇଗଲେ। ମୁଁ ମେଡ଼ିସିନ ଲେଖିଦେଇଛି, ଠିକ୍ ସମୟରେ ବୋଉଙ୍କୁ ଆଣିକି ଦେବେ।
କ'ଣ ହେଲା?
ଟିକେ ଶୁଣିଲ। ଘରୁ ବାହାରିଲା ବେଳେ ମୁଁ ତମ ବିଷୟରେ ଭାବୁଥିଲି, ସେଇଥିପାଇଁ ପଇସାଟା ଆଣିବା ପାଇଁ ଭୁଲି ଯାଇଛି।
ହେ ପ୍ରଭୁ, ଇଏ ଅର୍ଚ୍ଚନା ଚକରେ ସବୁ ଭୁଲି ଯାଉଛି। ଏବେ କ'ଣ ହବ?
ତମେ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି। ସାର୍, ଆମେ ଟଙ୍କା ଆଣିବାକୁ ଭୁଲି ଯାଇଛୁ। ଆପଣ ଏଇଟାକୁ ରଖନ୍ତୁ, ଆମେ ଟଙ୍କା ଦେଲା ପରେ ଏଇଟା ନେଇଯିବୁ।
ନାଇଁ ଅର୍ଚ୍ଚନା।